ଆଜ୍ଞା, ପୂର୍ବ ଏପିସୋଡ଼ରେ ତୁମେ ଦେଖିଥିଲ ଯେ କାକା ପୁତୁରା ଦୁଇ ଜଣ ଯାକ ମିଶିକରି ତାର କାକି ମାନେ ଚମ୍ପାକେ ଦେଖା କରିକି ଲାଗି ଯାଇଥିନେ କାକା ପୁତୁରା। ଆଉ ସେଇଠି ଏପିସୋଡ଼ ସରିଥିଲା। ତାପରେ ଆଗକୁ କିଏ ହେଇଥିଲା ନାଇଁ ଦେଖିନା, ଚାଲ ଏଇଟା ଦେଖବା।
ଏ ଚମ୍ପା।
ହୁଁ, କହ।
ଆମେ ଦୁଇ ଜଣ ବାହା ହେଲେ, ମାନେ ତୁଇ ମୁଇଁ ବାହା ହେଲେ, ମୁଁ ତୋର କି ଲାଗିବି କହନା?
ତୁଇ ମୋର ଦେଢ଼ ଶାଶୁ ଲାଗବୁ କେ ଯା।
ଦେଢ଼ ଶାଶୁ ନାଇଁ ବେ ବକା, ଦେଢ଼ଶୁର ଲାଗିବି କେ ଜାଣେ।
ଆବେ ବୋକା, ତୁଇ ତାର ହଜବେଣ୍ଡ ଲାଗବୁ।
ହଁ, ମୋର ପୁତୁରା ଯୋ କହିଲା କି ସେ ହ୍ୟାଣ୍ଡବ୍ୟାଗ ଲାଗିବି ତୋର।
ହ୍ୟାଣ୍ଡବ୍ୟାଗ ନାଇଁ ବେ, ହଜବେଣ୍ଡ।
ହଁ ବେ, ସେଇଟା ତ ଦଣ୍ଡାଲେ ବ୍ୟାଣ୍ଡ ତ ବ୍ୟାଣ୍ଡ, ସେଇ ହଁ, ସେଇ ବ୍ୟାଣ୍ଡଟା ଲାଗିବି ତୋର।
ହଁ।
ଯେ ଶୁଣ ତ, ଇଏ ମୋର ବାଟ ତ ମୁଇଁ ତୋର ଲାଗିବି ସେ ପୁତୁରା କହିଲାଟା, ଆଉ ତୁଇ ମୋର କି ଲାଗିବୁ କହନା?
ମୁଇଁ ତୋର ଭାଉଜ ଲାଗବି।
ଭାଉଜ ନାଇଁ ବେ ବକା, ନାନୀ ଲାଗିବୁ କେ ଜାଣ। ନା, ନାନୀ ନାଇଁ।
ଭାଉଜ ନାଇଁ ମ, ତୁମେ ତାଙ୍କର ଧର୍ମପତ୍ନୀ ଲାଗବ।
ନାଇଁ ମ, ମୁଇଁ ତାଙ୍କର ମାଇପ ଲାଗବି କିସ?
ହଇ ବେ ପୁତୁରା, ମାଇପ ଲାଗିଆ, ମୁଁ ନାନୀ କହିଦେଲି। ସରି।
ସେଇଟା ନି।
ଚମ୍ପା।
ହଁ ମେ କାକା, ତୁମେ କଥା ହଉ, ମୁଁ ଟିକେ ଗୁଦ୍ଦୁ କରିଯିବି।
ଏ ଚମ୍ପା, ଆରେ ଆ, ମୋ ପାଖକୁ ଆଏ ଚମ୍ପା, ଆରେ ଆ, ମୋ ପାଖକୁ ଆ। ଆବେ ଆଙ୍କିରେ ପୁକଟା ପଡ଼ିଲା, ବାଟରେ ଫୁଙ୍କି ଦେ ଆ ଆ କହୁଥିଲି।
ଓ ସରି ସରି।
ତୋର ବୁଆ ରଙ୍ଗୁଆ କୁକୁଡ଼ାର ଛେଳି କୁଟା ସରି ମାରି କରି ଗାଲଟା ସିଝେଇ ଦେଲା ନା, ସରି ସରି କହୁଛି।
ପୁତୁରା ଭାଇ।
ହଁ।
ଏଇଠି ଆମର ହେଲିକପ୍ଟର ଏକା ରଖତୁ ହେଲେ କେମିତି ହେତା କନା?
ପୁରା ଖାତରା ତବେ ପଦମପୁର କଲେଜର ପୁଅ ଝିଅ ସବୁ ମୋର ହେଲିକପ୍ଟରରେ ପୁରା ଗେସରେ ହେଇକିରି ଫଟୋ ଉଠତେ।
ଆବେ ତୋର ହେଲିକପ୍ଟର ତ ଖାଲି ପଦମପୁର କଲେଜ ଛୁଆ କାନି ଫଟୋ ଉଠେଇମି, କିନ୍ତୁ ମୋର ହେଲିକପ୍ଟର ନା ଜୁଡା ଓମେନ୍ସ କଲେଜ, ତାପରେ ଆମର ରିମଡ଼ି କଲେଜ, ଚମ୍ପା କଲେଜ, ତାପରେ ଝୁପଡ଼ା କଲେଜ, ତାପରେ ଏସାଟା ଆମର ଆସୁଛି ରାଇସା କଲେଜ, ତାପରେ ହାଇ ଡିଡି କଲେଜ, ସେ କାରଣ ସବୁ ଛୁଆ କାସି କରି ମୋର ଏଠି ଖାଲି ସେ ଛୁଆ ନା ଘେସରେ ହେଇକିନା ଲୁଇ କରି ଖାଲି ସୁଇ ମାଇ କରି ଖାଲି ଖେସ୍ ଖାସ୍ ଖେସ୍ ଖାସ୍ ଫଟୋ ଖିଚିବେ।
ଆଉ ଖୁଣ୍ଡା କଲେଜର ନାଁଟା ଛାଡ଼ିଦେଲୁ ଯେବେ।
ଏବେ ସେଟକେ ତୋର ହେଲିକପ୍ଟରଟା ଟେମ୍ପୁରେ ଲୋଡ କରିକିନା ନେବେ, ତାପରେ ସେଠି ଛୁଆ ଫଟୋ ଉଠେଇ ସାରବେ, ତାପରେ ନେଇକିନା ପଳେଇ ଆସିବେ।
ଏ ବେ, ଟେମ୍ପୁରେ ନାଇଁ, ଟେମ୍ପୁରେ ହେଲେ ଲେଟ୍ ହେଲେ ପଇସା ଜାଣିଛୁ ନା, ମୁଇଁ ମୋର ଫେରଫାର ଚାର୍ଜର ଉଡେଇ କରି ନେବି।
ହଁ, ଦେଖ ତୋର ଯେମିତି ସୁବିଧା ନେବେ ଆଉ।
ହଁ, ମୋର ଫେରଫାର ନେଇ ନେବି। ଆଉ ଯୋଉ ଯୋଉ କଲେଜ ଗାର ତୁଇ ନା ନେଇ ନାଇଁ, ସେଟା କି କରବେ?
ତାଙ୍କର କଲେଜ ଗାଡ଼ି ଉପରେ ହେଲିକପ୍ଟରଟା ନେଇକି ଉଠେଇ ଦେଖିବି, ତଳୁ ଫଟୋ ଉଠେଇଲେ ଉଠେଇବେ, ନହେଲେ ପଳେଇ ଆସିବେ। ଏ ବାଙ୍ଗା, ସେଇ ତୋରଟା କେମିତି କାନ ଫୁଲବେ? ସେଇ ପଦମପୁରରେ ଆମର ଏଠି ଚାଲୁଛି ସେଇ ଧଳା ଗାଡ଼ି ଗାରେ ମେତେ ଚାରି ଚକିଆର ମେତେ ରିଙ୍ଗଟା ଏମିତି ଲାଗୁଛି କାନଫୁଲ।
ଆଉ ମୁଇଁ ସେମିତିଆ ବାଲାଟା ନି କିଣିଛେନ୍ ଯେ।
ଏ ଚମ୍ପା।
ହୁଁ।
ତୁଇ ଆମର ପେଟି ଚେଡ଼ି ରାଣ ଖେକିନା କୋନା, ତୁଇ ମୁକେ କେତେ ଚାହାସ?
ମୁଇଁ ତ କେତେ ଚାହେଁ।
କେତେ ଯେ କହ।
ମୋ ନିଶ୍ୱାସ ଆଉ ପ୍ରଶ୍ୱାସ ବି ତୁଇ।
ଓହୋ, ତାପରେ ଆଉ କିଛି ନାହିଁ?
ମୋର ଏଇକି ମୋର କଲିଜା କରାଡ଼ିଟା ବି ତୁଇ। ତୋକେ କେମିତି ନାଇଁ ଚାହିଁବି?
ହଁ।
ମୁଇଁ ତୋକେ ବହୁତ ଚାହେଁ ଆଉ।
ଖାଲି ଚାହିଁ କରିଥିଲେ ହେୟାକିବେ, ବାହା ବି ଟିକେ ହେଲେ ସେନା।
ତୁଇ ମୋକେ ବାହା ହେଲେ ଏପଟ ସେପଟ ବୁଲେଇ ନେବେ ନାଇଁ କେ ଯା।
ତୁମକେ ଖାଲି ଥରେ ବାହା ନା ଦେଖିବା ତ ଡେଲି ନିହା କୁକୁର ପଦା ପାର୍କ ବୁଲେଇକି ନେବି।
କୁରପଦା ପାର୍କ?
ନାଇଁ ବେ ନାଇଁ, ବିଲେଇ ପଦା ପାର୍କ ସେଟା। ଇଏ ଯେ ଶୁଣ ତ ବେ ଚମ୍ପା, ଇଏ ମୁଁ ଯଦି ମରିଯିବି ତାହେଲେ ତୁଇ କି କରିବୁ ବେ?
ମୁଇଁ ସେ ତୋର ସାର ନାଣ୍ଡୁ ସହିତ ଘିନ ପଡ଼ା ପଡ଼େବି।
ତୁଇ ନାଣ୍ଡୁ ସାଙ୍ଗେ କିନି ପୁରା ପଳେଇବୁ?
ଆଉ ତୁଇ ମରିଗଲେ କି କରିବି?
ମୁଇଁ ଠିକ ଜାଣିଥିଲି ତୁ ତେଲୁଗୁ ନାଣ୍ଡୁ ଗଲା ପରେ ପୁରା ବଦଳି ଯାଇଥିବୁ ବୋଲି କରି। ଶଳା ଏଇନା ନାଣ୍ଡୁକେ ଭଲ ପାଉଛୁ ଆଉ ତାର ସାଙ୍ଗେ ପଳେଇବି କହୁଛୁ।
ନାଇଁ ବେ, ମୁଇଁ ତୋକେ ଝୁକାଉଥିଲି।
ଭେଟ ବାଙ୍ଗା, ତୁଇ ନା ତେଲୁଗୁ ନାଣ୍ଡୁ ଆସିଛୁ ମାନେ ତୁଇ ନା ପିଲା କାନି କଥା ହେବେ, କଥା ହେବେ, କଥା ହେବେ, କଥା ହେବେ, କଥା ହେବେ, କଥା ହେବେ, କଥା ହେବେ। ମୁଇଁ କିଛି ନାଇଁ ଜାଣି, ତୁଇ I, ତୋତେ ମନ୍ଦିରରେ ଘେସରାଇ କରି ଭାବି I ମାଙ୍ଗା I.
ର।
କି ରବେ ଭାବି ତୋକେ, ଚାଲ ତୁଇ ନା ପିଲା ସାଙ୍ଗେ କଥା ହେବେ।
ଇନାରୁ ବାହାରିଲେ ଭଲ ନାହିଁ।
କେମିତି?
ମୁଇଁ ଗୋଟେ ଜାଗାରେ କାମ ଦେଖିଛେଁ, ସେଠି 50 ଲକ୍ଷ ଟଙ୍କା ମାଗୁଛନ୍। ମୁଇଁ ଥରେ କାମ କରବି ନା, ମାସରେ 10 ଲକ୍ଷ ଟଙ୍କା ପାଇବି। ତାପରେ ଯଦି ଆମେ ବାହା ହେବା ନା, ପୁରା ଖୁସିରେ ରହିବା।
ଏ ବାଙ୍ଗା, ତାହେଲେ ତମେ ବଢ଼ିଆ ୟାର। ମୁଇଁ ତୋକେ 20 ଲକ୍ଷ ଟଙ୍କା ପଠେଇ ଦଉଛି ହେଲା। ଆଉ ତିନିଟା ତ ହେଲିକପ୍ଟର କିଣିଛୁ, ତୁ ଜାଣିଛ ସବୁ। ଦେଖ, ପଡ଼ିଲା ହେଲା।
ଓଇ ଟେଣ୍ଟ କରି ମାଛ।
ଓଇ, କାକେ ଟେଣ୍ଟ ମାଛ କହିଲୁ ବେ? ବଡ଼ ସାନ ଖାତି ନାଇଁ କି ତୋର? ସାଲା ଜୁନା ମାଛ।
ଏ ଜୁନା ମାଛ କାଇଁ କହିଲେ ବେ ବୁଢ଼ା? ମୁଇଁ ମାନୁଛେ ଜୁନା ମାଛଟା ମୁଇଁ ଦେଖାଇ ଦଉଛେ, ହେଲେ ମୋର କାମ ପୁରା ଛଡା ମାଛ ରକମ।
ଓ ବେ, ତୁ କି କହିବା ପାଇଁ ଚାହୁଁଛୁ ବେ? ଖୋଲିକରି କଥାବାର୍ତ୍ତା କହ, ଶୀଘ୍ର କହ, ନହେଲେ ତ ସେଇ ଦକ୍ତା ମସଲା ମଷ୍ଟି ଦେବି ଏକାଥରେ, ଚିହ୍ନିଛୁ ନା ମତେ?
ଆଚ୍ଛା ଶୁଣ ଗୋଟେ କଥା, ତୁମର ବିକାଶ ହେଙ୍ଗଡ଼ 3 ଦିନ ହେଲାନି କାଇଁ ଯାଇଛେ ଜାଣିଛେ?
କିଏ ତ କହୁଥିଲା କଣ୍ଡରା ହାଟରେ ପକଡ଼ି ବିକୁଛି ବୋଲି।
ଖାଇବେ ରୁମାଗା। ତୋର ଏଣ୍ଡରା ବେଟା ଏ ଚମ୍ପା ପାଗଳର ଛେଳିକେ ଝୁମ୍ପରା ହାଟରେ ବିକିଥିଲା ଜାଣିଛେ? ଏଇନା ଚମ୍ପା ପାଗଳ ଜାଣିଲା ବେଳେ ସେ ଝୁମ୍ପରା ହାଟରେ ତାକେ ଘଟକାଇ ଘଟକାଇ ରାଇକଳା ହୁଳିରେ ପିଟିଛି। ତାପରେ ସିଧା ତାକେ ଏଇନା କଣ୍ଡରା ହାଟରେ ବିକି ଦେଇଛି। ଆଉ ର ତ, ତୁଇ ବି ଏତାର ସେତାର କୁକୁଡ଼ା ଏକା ଚୁରେଇକିରି ବିକି ବୁଲଛେ ନା, ତୋକେ ଥରେ ଧରା ପଡ଼ବୁଆ। ତୋକେ ବି ଅଙ୍ଗାରପଦା ହାଟରେ ନେଇକି ନାଇଁ ବିକି ଦେଇଛ ନେଲେ ଜାଣବେ। ଚୁର ଚମାର ଶଳା, ତୋର ବେଟା ରକମ।
ଚମ୍ପା।
ଏତେ ଲେଟ୍ କଲୁ ଯେବେ?
ଆଣିଛୁ ଏବେ ରନା, ତେନି ତ ଖାଲି ଝାଡ଼ା ହେଇ ପକଉଛୁ। କାଇଁ ଗଲୁ ବେ ଶଳା? ଦେ, ତୋ ନାନୀକି ଦେଇଦେବା। ଏଟା ନେ, ଏଠି 29,99,800 ଟଙ୍କା ଅଛି।
ଆଉ 200 ଟଙ୍କା ଯେବେ?
ଏଟା ତୋର ଭାଇ ସାଙ୍ଗେ ମିଶିକରି ମାଲ ମାରିଦେନୁ। ହଉ ନେ ନେ ରଖ, ଆଉ 200 ଟଙ୍କା ମିଶେଇବେ ଆଉ ଚାକିରିଟା ପା, ତାପରେ ବାହା ହେବା, ତାପରେ ଆମେ ଖୁସିରେ ରହିବା ହେଲା। ଆସୁଛି।
ଦେଖ ଡାର୍ଲିଂ, ଏ ପଇସା କା 50-50 କରବା, ତୋର ଭାଗେ ଆଉ ମୋର ଭାଗେ।
ତୁଇ କିଏ ଏବେ ତୋକେ ପଇସା ଦେବି?
ଆଉ ସାତ ଜନ୍ମର ସାଥୀ ହେବା କହୁଥିଲୁ ଯେ, ଆଉ ଏକାଠି ରହିବା କହୁଥିଲୁ ଯେ, ଆଉ ସେଟା କି ହେଲା?
ତୋର ଔକାତ ଅଛି ନା ବେ? ଆଏ, ତୋକେ ମୁଇଁ ଔକାତ ଦେଖେଇ ଦେବି। ଦେଖିଲେ ତ ତୋର ଔକାତ। ଆସୁଛି ହେଲା।
ଦେଖ ବୁଢ଼ୀ, ମକେ ଏଥିରେ ଚମ୍ପା ସାଙ୍ଗେ ବାହାଘର କରିଦେ। ବାହାଘର ବି ନାଇଁ କରିଦେଉଛି।
କାକା ବେ କାକା, କାକା।
କି ହେଲା ବେ?
ମୁଇଁ ତାର କାକା ନେଲେ ତୁଇ ତାର କକା।
ହଁ, ତୁଇ ତାର କକା।
ଆଉ ତୁଇ ରା ଦଉଛୁ।
ତେବେ ତୁଇ ରା ଦେ।
କି ଲବେ?
ଏବେ ଚମ୍ପା ନା ଘିନପଳା ପଳେଇଲା।
ହେଁ?
ଏବେ ଚମ୍ପା ଆଉ ଗୋଟେ ଧନୀ ପିଲାଟା ସାଙ୍ଗରେ ଘିନପଳା ପଳେଇଲା।